ଆମେରିକାରେ -46 ଡିଗ୍ରୀ ତାପମାତ୍ରା, ଯେଉଁ କାରଣରୁ ସ୍କୁଲ କଲେଜ ଛୁଟି ଘୋଷଣା କରାଯାଇଛି। ଆମେରିକାର ଉତ୍ତର ପୂର୍ବ ଭାଗରେ ଭୀଷଣ ଶୀତ ଲହରୀ ଜାରି ରହିଛି। ଫଳରେ ନ୍ୟୁ ହାମ୍ପସାୟାର, ମାଉଣ୍ଟ ୱାଶିଂଟନ ସମେତ ମାସାଚୁସେଟ୍ସରେ ତାପମାତ୍ରା -46 ଡିଗ୍ରୀ ସେଲସିୟସରେ ପହଞ୍ଚିଛି। ଶୀତ ଲହରୀ ନ୍ୟୁୟର୍କ ସମେତ Massachusetts, Connecticut, Rhode Island, New Hampshire, Vermont ଏବଂ ମାଇନରେ ଜାରି ରହିବ ବୋଲି ସତର୍କ କରାଯାଇଛି। ଏହି ଅଞ୍ଚଳରେ 16 ନିୟୁତ ଲୋକ ବସବାସ କରନ୍ତି। ବହୁ ବର୍ଷ ପରେ ଆମେରିକାରେ ଏଭଳି ଥଣ୍ଡା ଅନୁଭୂତ ହୋଇଛି। ଜାତୀୟ ପାଣିପାଗ ସେବା ବିଭାଗ ଅନୁଯାୟୀ ଏଭଳି ଥଣ୍ଡା ପାଗ ବେଶୀ ଦିନ ରହିନଥାଏ। ତେବେ ପ୍ରବଳ ଥଣ୍ଡା ସାଙ୍ଗକୁ କାଲୁଆ ପବନ ଯୋଗୁଁ ଭୟଙ୍କର ପାଗ ସୃଷ୍ଟି ହୋଇଛି। ଥଣ୍ଡା ଯୋଗୁଁ ଶୁକ୍ରବାର ଦୁଇଟି ସହରର ଶିକ୍ଷାନୁଷ୍ଠାନକୁ ବନ୍ଦ କରିବା ପାଇଁ ଘୋଷଣା କରାଯାଇଥିଲା। ରବିବାର ପର୍ଯ୍ୟନ୍ତ ବୋଷ୍ଟନରେ ଏମର୍ଜେନ୍ସି ଜାରି ହୋଇଛି ଏବଂ ଲୋକମାନଙ୍କୁ ସହାୟତା ଲାଗି ୱାର୍ମିଂ ସେଣ୍ଟରମାନ ଖୋଲାଯାଇଛି। ଏହି ସହରଗୁଡ଼ିକର ତାପମାତ୍ରା ଆହୁରି ହ୍ରାସ ପାଇବାର ସମ୍ଭାବନା ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।